ସୁପ୍ରଭାତ ଭାଇ ଭଉଣୀ। ଆଜି ଆମେ ପଢ଼ିବା। ସବୁ ପ୍ରସ୍ତୁତ ଅଛ ନା? ସମସ୍ତେ ଭଲ ଅଛ? ଆଚ୍ଛା, ମୁଁ ଏ ହାତରେ କ'ଣ ଧରିଛି କହିବା ଆମେ? ପ୍ରଣବ ଭାଇ, କ'ଣ ଏଇଟା? ଡଙ୍ଗା। ଏଇଟା କ'ଣ ନା ଡଙ୍ଗା। ଏଇଟା କ'ଣ ରୀତା ଭଉଣୀ? ହଁ, ଇଏ ହେଲା ଡଙ୍ଗା। ତାହେଲେ ଏଇ ଡଙ୍ଗା ତମେ ସବୁ ତିଆରି କରି ଜାଣିଛ? କେତେ ଜଣ କରି ଜାଣିଛ? ତାହେଲେ ଅଳ୍ପ ପିଲା ଡଙ୍ଗା କରି ଜାଣିଛ ନାଇଁ? ସମସ୍ତେ ଡଙ୍ଗା କରି କାଗଜରେ ତିଆରି କରି ଶିଖିବା। ତାହେଲେ ଏଇ ଡଙ୍ଗା କେତେବେଳେ ପିଲେ ଭସାଯାଏ? କିଏ କହିବ? କହିବା। ବର୍ଷା ସମୟରେ ଆମେ ଡଙ୍ଗାକୁ ଭସାଇଥାନ୍ତି। ଆଚ୍ଛା ପିଲାମାନେ, ତାହେଲେ ବର୍ଷକ କେତେ ମାସ ପିଲେ? ନା ବର୍ଷକ ହେଲା 12 ମାସ ଏବଂ ଋତୁ କେତେ ନା 6 ଋତୁ। ତାହେଲେ ଖରା ସମୟକୁ ଯେତେବେଳେ ଆମକୁ ଖରା କାଟେ ତାକୁ କୁହାଯାଏ, ଯେତେବେଳେ ଅତ୍ୟଧିକ ଖରା ହୁଏ ତାକୁ କୁହାଯାଏ ଗ୍ରୀଷ୍ମ ଋତୁ। ଯେତେବେଳେ ଶୀତ ହୁଏ ସେତେବେଳେ ଶୀତ ଋତୁ। ଆଉ ଯେତେବେଳେ ବର୍ଷା ହୁଏ, କାଦୁ ପଚ ପଚ ହୁଏ, ଛତା ଧରି ଆମେ ଯିବା ଆସିବା କରନ୍ତି, ସିଏ ହେଲା ଆମର ବର୍ଷା ଋତୁ। ତାହେଲେ ଏଇ ବର୍ଷା ସମୟରେ ଯେଉଁ ଆମେ କାଗଜର ଡଙ୍ଗା ତିଆରି ସବୁ କରିନା ଭସାନ୍ତି, ତାରି ଉପରେ ଆମେ ଏକ କବିତା ପଠନ କରିବା। ନା ଭାସିଯା ମୋର କାଗଜ ଡଙ୍ଗା। କ'ଣ ହେଲା ନା ଭାସିଯା ମୋର କାଗଜ ଡଙ୍ଗା। କବିତାଟିକୁ ଆମେ ପଠନ କରିବା, ତାପରେ ତାର ଭାବାର୍ଥକୁ ଆମେ ବୁଝିବା। ପବନ ବହୁଛି ଝିପି ଝିପି ମେଘ ବରସଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି, କେତେ ମଜା ଲାଗେ ଅଳିରୁ ବରଷା ପଡ଼େ ଝରି, ଫୁଟି ଭାସିଯାଏ ପାଣିରେ ଫଟକା ଅସୁମାରୀ, ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଡରିଯିବୁ ନାହିଁ ଆକାଶରେ ଦେଖି ମେଘବା, ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତତେ ମେଲାଣି ଦେଲି ମୁଁ ହସି ହସି, କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ, ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ, ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର, ବୋଇତରେ ଭରି ଧନ ଦୌଲତ ହୋଇ ଖୁସି, ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି, ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି, ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି। ତାହେଲେ ଏ ଥିଲା ଆମର କବିତାର ପଠନ ସ୍ୱର। ତୁମେ ୟାକୁ ଅଭ୍ୟାସ କରିବ, ସବୁ ବୋଲିବ ନା ନାହିଁ? ତୁମରି ଭଳିଆ ଛୋଟ ଭାଇଟିଏ ସେ କାଗଜରେ ଡଙ୍ଗା କରି କିପରି ତାର ଡଙ୍ଗାକୁ ସେ ଭସେଇଛି, ଏଇ କବିତାରେ ବର୍ଣ୍ଣନା କରାଯାଇଛି। ଆଜି ଆମେ ଏଇ କବିତାର ଚତୁର୍ଥ ପଦ ପର୍ଯ୍ୟନ୍ତ ପଢ଼ିବା। ନା କ'ଣ ନା ପବନ ବହୁଛି ଝିପି ଝିପି ମେଘ ବରସଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। ପବନ ବହୁଛି, ଝିପି ଝିପି ସବୁ ମେଘ ବର୍ଷା ହେଉଛି, ବିଜୁଳି ଆକାଶରେ ଦେଖାଯାଉଛି, ତା ସହିତ ଘଡ଼ଘଡ଼ି ମଧ୍ୟ ଟିକେ ରହି ରହି ଶୁଭୁଛି। ଏ ଯେଉଁ ବର୍ଷା ହେଉଛି, ବର୍ଷା ଆମକୁ ମଜା ଲାଗେ, ଖୁସି ବି ଲାଗେ, ଆନନ୍ଦ ବି ଲାଗେ କି ନାହିଁ? ସେଇ ବର୍ଷା ସମୟର ଯେଉଁ ଓଳିରୁ ଝରି ପଡ଼େ ବର୍ଷା ବା ପାଣି, ତା ସବୁ ପାଣି ପଡ଼ି ସବୁ ଫୋଟକା ହୁଏ। ଦେଖିଛ ନା ନାହିଁ ସବୁ ପାଣି ଫୋଟକା? ସେଇ ପାଣି ଫୋଟକା।
ବହୁତ ଗୁଡ଼ିଏ ସୃଷ୍ଟି ହୋଇଥାଏ। ଆଉ ସେଇ ପାଣି ଫୋଟକା ଦେଖିବାକୁ ଖୁସି ଲାଗେ, ମଜା ଲାଗେ। ଛୋଟ ବାଳକଟି ତାର କାଗଜ ଡଙ୍ଗା ସେ ତିଆରି କରି ସେ ତାର କାଗଜ ଡଙ୍ଗାକୁ କ'ଣ କହୁଛି ନା ଭାସିଯା ମୋର କାଗଜ ଡଙ୍ଗା ଭାସିଯା। ସେ କହୁଛି ନା କାଗଜ ଡଙ୍ଗାଟିଏ ତିଆରି କରି ସେ କହୁଛି, କାହାକୁ କହୁଛି ନା ଏ କାଗଜ ଡଙ୍ଗାକୁ ସେ କହୁଛି ନା ପାଣିରେ ଭାସି ଯାଆ ମୋର କାଗଜ ଡଙ୍ଗା ଭାସି ଯା, ଡରିଯିବୁ ନାହିଁ। ଡଙ୍ଗାକୁ ସେଇ ବାଳକଟି କହୁଛି ଡରିଯିବୁ ନାହିଁ। ଆକାଶରେ ଦେଖିକିନା ମେଘ ଆଉ ବା ପବନ ଆଉ ମେଘକୁ ଦେଖିକିନା ବାଳକଟି ଡଙ୍ଗାକୁ ଡରିଯିବୁ ନାହିଁ ବୋଲି ସେ କହିଛି। ଝୁଲି ଝୁଲି ତୁହି, ବାଳକଟି ପୁଣି କ'ଣ କହିଲା ନା ଝୁଲି ଝୁଲି ତୁ ହଲି ହଲି ଦୂରକୁ ଦୂରକୁ ଯା ଭାସି, ତୁ ଦୂରକୁ ଦୂରକୁ ଭାସି ଯିବୁ ଡଙ୍ଗାରେ ତତେ। ବାଳକଟି କହୁଛି ଡଙ୍ଗାରେ ତତେ ମେଲାଣି ଦେଲି ମୁଁ ହସି ହସି। ସେ ଡଙ୍ଗାକୁ କହୁଛି ଯେ ଡଙ୍ଗା, ମୁଁ ତତେ ବିଦାୟ ଦଉଛି, ମେଲାଣି ଦଉଛି ହସି ହସି ବୋଲି ପିଲାଟି କହୁଛି। ହେଲା, ଇଏ ଥିଲା ଆମର ପ୍ରଥମ ଚାରିପଦର ଭାବାର୍ଥ। ତାର ଆସୁଛି ବ୍ୟାକରଣ। କ'ଣ ପିଲା ଆସୁଛି ନା ବ୍ୟାକରଣ ଆସିଯାଉଛି ଆମର କ'ଣ ଆସୁଛି ନା ବା କଠିନ ଶବ୍ଦ ଆମର ଆସୁଛି। କଠିନ ଶବ୍ଦର ଅର୍ଥ ଆସିଲା ବା। ବା ହେଲା ଆମର ପବନ ହେଲା। ମେଲାଣି, ମେଲାଣି ହେଲା ବିଦାୟ। ଝୁଲି ଝୁଲି, ଝୁଲି ଝୁଲି ଏଠି ହେଲା କ'ଣ ନା ହଲି ହଲି। ଇଏ ଥିଲା ଆମର କଠିନ ଶବ୍ଦ। ତାର ଆସୁଛି ଆମର ପଦ୍ୟ ରୂପରୁ ଆମର ଆସୁଛି ଗଦ୍ୟ ରୂପ ଆସୁଛି। କ'ଣ ଆସୁଛି ନା ବରଷା ବର୍ଷା। ବରଷଇ ବର୍ଷଇ, ବରଷା ବର୍ଷା, ଇଏ ହେଲା ଆମର ଗଦ୍ୟ ରୂପ ଆସୁଛି। ସେଇଭଳି ଆମର ଆସୁଛି ପ୍ରତି ଶବ୍ଦ। କ'ଣ ଆସୁଛି? ପ୍ରତି ଶବ୍ଦ। ପ୍ରତି ଶବ୍ଦ ଆସୁଛି କ'ଣ ପିଲେ ନା ଆସୁଛି ନା ଆକାଶ ଏଠି ଆସୁଛି। ଆକାଶର ତମେ ଜାଣିଛ ପିଲାମାନେ ନା ଆକାଶର ଆସୁଛି ଗଗନ, ନଭ, ବ୍ୟୋମ, ଏସବୁ ଆସୁଛି ଆମର ପ୍ରତିଶବ୍ଦ। ମେଘ, ମେଘର ଆସୁଛି କ'ଣ ନା ମେଘର ଆସୁଛି ଜଳଦ, ବାରିଦ, ଏସବୁ ହେଲା ଆମର ମେଘର ଆସୁଛି ପ୍ରତିଶବ୍ଦ। ଡଙ୍ଗା, ଡଙ୍ଗାର ଆମର ଆସିଲା ନା ନୌକା, ଆଉ ଆସୁଛି ନା। ଇଏ ହେଲା ଆମର ପ୍ରତି ଶବ୍ଦ। ତାହେଲେ ବିଜୁଳିର ଆମର ଆସିଯାଉଛି ପିଲେ ଏଠି ଦେଖ ନା ବିଜୁଳିର ଆସୁଛି ସୌଦାମିନୀ, କ୍ଷଣପ୍ରଭା, ଚପଳା। ଏ ଥିଲା ଆମର ପ୍ରତିଶବ୍ଦ। ତାହେଲେ ମୁଁ ତୁମକୁ ପିଲେ କିଛି ପ୍ରଶ୍ନ ପଚାରୁଛି, କହିବା ନା ବର୍ଷା ହେଉଥିବା ଆକାଶରେ କ'ଣ ଦେଖାଯାଏ କହିବା? ହଁ, ବର୍ଷା ହେଉଥିବା ବେଳେ ଆକାଶରେ ବିଜୁଳି ଆଉ ଘଡ଼ଘଡ଼ି ସବୁ ଦେଖାଯାଏ, ବିଜୁଳି ଦେଖାଯାଏ। ହେଲା, କିଏ ବର୍ଷା ପାଣିରେ ଡଙ୍ଗା ଭସାଉଛି? ହଁ, ତାହେଲେ ଛୋଟ ପିଲାଟି ବର୍ଷା ପାଣିରେ ଡଙ୍ଗା ଭସାଉଛି।
ଡଙ୍ଗାକୁ ସେ କିପରି ବିଦାୟ ଦେଇଛି? ନା ଡଙ୍ଗାକୁ ସେ ହସି ହସି ବିଦାୟ ଦେଇଛି ବା ମେଲାଣି ଦେଇଛି। ତାହେଲେ ଇଏ ଥିଲା ଆମର କିଛି ପ୍ରଶ୍ନ। ଆଚ୍ଛା, ତମର ଗୃହ କାର୍ଯ୍ୟ ପିଲେ ମୁଁ ଦେଲି ତମମାନଙ୍କୁ କ'ଣ ନା ଗୃହ କାର୍ଯ୍ୟ ଆସିବ। ଆଚ୍ଛା, ଗୃହ କାର୍ଯ୍ୟ ନା ଗୃହ କାର୍ଯ୍ୟରେ ଲେଖିବ ନା ଓଳିରୁ କ'ଣ ଝରି ପଡ଼େ? ଇଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଆସିଲା, ଡଙ୍ଗାଟି କିପରି ଯିବା ପାଇଁ ପିଲାଟି କହିଛି? ଇଏ ହେଲା ତୁମର ଗୃହ କାର୍ଯ୍ୟ। ଆଉ ତୁମ ପାଇଁ ପିଲେ ଘର କାମ ହେଲା କ'ଣ? ଘରେ ତିଆରି କରିବ, କିଛି ଡଙ୍ଗା ତିଆରି କରିବ। କରିବ ନା ନାହିଁ? କରିବ? ଆଚ୍ଛା, ଠିକ୍ ଅଛି। ତାହେଲେ ଆଜି ଆମର ଏଇ କବିତାଟିକୁ ଆମେ ଏଇଠି ରଖିବା। ଧନ୍ୟବାଦ।